ସଂସଦ ସୁରକ୍ଷାରେ ତ୍ରୁଟି ମାମଲା, ମାଷ୍ଟରମାଇଣ୍ଡ କୋଲକାତାର ଶିକ୍ଷକ ଲଳିତ ଝା ଗିରଫ। ତଥ୍ୟ ପ୍ରମାଣ ଥିବା ମୋବାଇଲ ପୋଡ଼ି ଦେଇଥିବା ସୂଚନା। ଗିରଫ 5 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ରିମାଣ୍ଡରେ ନେଇ ଦିଲ୍ଲୀ ପୋଲିସର ପଚରାଉଚରା। କନ୍ଧମାଳ ବୌଦ୍ଧରେ ଚାଲିଛି ବଡ଼ ଧରଣର ମାଓ ଅପରେସନ। ସୁବର୍ଣ୍ଣଗିରି ଏବଂ ପେନାଜୋର ଜଙ୍ଗଲରେ ମାଓବାଦୀ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ମାଓବାଦୀଙ୍କୁ ଉଭୟ ପଟୁ ଘେରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି 12ଟି ଟିମ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ। ଶଙ୍ଖ ଭବନରେ ଉପସ୍ଥିତ ଅଛନ୍ତି ଦଳର ଛାମୁଆ ନେତା। ଆଗକୁ ଦଳର ପ୍ରତିଷ୍ଠା ଦିବସ ଏବଂ ନିର୍ବାଚନ ଥିବାରୁ ନିଆଯାଇପାରେ ବଡ଼ ନିଷ୍ପତ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଜନଲାଲ ଶର୍ମା। ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ କଲରାଜ ମିଶ୍ରା। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ କେନ୍ଦ୍ରୀୟ ବିଜେପି ନେତୃତ୍ୱ। ଶ୍ରୀମନ୍ଦିରକୁ ପଲିଥିନ୍ ଏବଂ ପ୍ଲାଷ୍ଟିକ ମୁକ୍ତ କରିବା ଦିଗରେ ଆଉ ଏକ ପଦକ୍ଷେପ। ମନ୍ଦିର ଭିତରକୁ ଚାଙ୍ଗୁଡ଼ିରେ ଫୁଲ ଏବଂ ଭୋଗ ଆଣିବାକୁ ଅନୁରୋଧ କଲା ଶ୍ରୀମନ୍ଦିର ପ୍ରଶାସନ। ପ୍ଲାଷ୍ଟିକ ମୁକ୍ତ ସହ ପୁରୀ ସହରକୁ ସରସ ସୁନ୍ଦର କରିବାକୁ ଆହ୍ୱାନ। ହାଇକୋର୍ଟରେ ଜବାବ ରଖିବା ପରେ ଆକ୍ସନ ମୋଡ୍ରେ କଟକ ମହାନଗର ନିଗମ। ବେଆଇନ ମାଂସକଟା ଦୋକାନରେ ଚଢ଼ାଉ କଲା ଏନଫୋର୍ସମେଣ୍ଟ ଟିମ୍। 5ଟି ପଞ୍ଜୀକୃତ କଂସେଇଖାନାରେ ମାଂସ କାଟିବାକୁ ନିବେଦନ। ଏବଂ ଟିମ୍ ଇଣ୍ଡିଆରୁ ଅବସର ନେଲା ଜର୍ସି ନମ୍ବର 7। ଭାରତର କୌଣସି ଖେଳାଳି ଆଗାମୀ ଦିନରେ ପିନ୍ଧିପାରିବେ ନାହିଁ ମାହିଙ୍କ ନମ୍ବର ଜର୍ସି। ଦିନିକିଆରୁ ଅବସର ନେବାର 3 ବର୍ଷ ପରେ ବିସିସିଆଇ ନିଷ୍ପତ୍ତି ନେଇଥିବା ସୂଚନା।